ବିରି ବରା ରେସିପି ଆଜି ମୁଁ ବନେଇବାକୁ ଯାଉଛି। ବରା କେମିତି ଭିତର ନରମ ଏବଂ ବାହାର କ୍ରିସ୍ପି ହେବ, ଆସନ୍ତୁ ଦେଖିବା। ବିରି ବରା କରିବାକୁ ବିରିକୁ 4 ଘଣ୍ଟା ଆଗରୁ ପ୍ରଥମେ ଭିଜେଇକି ରଖିଦେଇଥିଲି। ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବରା କରିବା ପାଇଁ ବିରିକୁ ଭଲ ଭାବେ ଫେଣ୍ଟିବା ଦରକାର। ଫେଣ୍ଟିଲେ ବିରି ବହୁତ ନରମ ହେଇଥାଏ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏଇ ବିରିରେ ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ଦେଇଦେଇଛି। ଧନିଆ ପତ୍ରକୁ ମଧ୍ୟ ଛୋଟ ଛୋଟ କରି କାଟିକି ଦେଇଦେବା। ଅଳ୍ପ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟିକି ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହେଙ୍ଗୁ ପକାଇଦେବା। ବରା ଟିକେ କ୍ରିସ୍ପି ହେବା ପାଇଁ ମୁଁ ଏଠି 2 ଚାମଚ ସୁଜି ଦେଇଦେଇଛି। ଆକୁ ଭଲ ଭାବେ ଗୋଳେଇଦେବା। ଏଇ ବିରିକୁ ପୁରା 2-3 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବା। ଏମିତି ଫେଣ୍ଟିଲେ ବରା ବହୁତ ନରମ ହେଇଥାଏ। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ସେଥିରେ ତେଲ ଦେଇଦେବା। ତେଲ ପୁରାପୁରି ଗରମ ହେଇଗଲେ ସେଥିରେ ହାତରେ ଟିକେ ପାଣି ଲଗେଇ ଏଇ ବିରିକୁ ନେଇ ବରା ପରି ପକେଇବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ହିଟ୍ରେ ରଖିବା। ଭଲ ଭାବେ ଛାଣିବା। ହାଇ ଫ୍ଲେମ୍ରେ ରଖିଲେ ବରାର ଉପର କ୍ରିସ୍ପି ହେଇଥାଏ, ଭିତର ଟିକେ କଞ୍ଚା ରହିଯାଏ। ସେଥିପାଇଁ ବରା ଛାଣିଲା ବେଳେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ହିଟ୍ରେ ରଖିବା। ଭଲ ଭାବେ ଓଲଟ ପାଲଟ କରିକି ବରାକୁ ଛାଣିବା। ବରାର କଲର୍ ଟିକେ ଚେଞ୍ଜ ହେଇଗଲେ ତାକୁ ଗୋଟେ ଜାଗାକୁ କାଢ଼ି ଆଣିବା। ଏମିତି ସବୁ ବରାକୁ ଛାଣିଦେବା। ବରା ଆମର ରେଡି ହେଇଗଲା। ଏଇ ବରାକୁ ସମ୍ବର ସହିତ ଖାଆନ୍ତୁ, ମଟର ତରକାରୀ ସହିତ ମଧ୍ୟ ଖାଆନ୍ତୁ। ଏ ବରାର ମଜା ନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।